ଆଜି ବନେଇ ଦେଇଥିଲି ପକୁଡ଼ି ଆଉ ସିମିଳା ମରିଚକୁ ମୁଁ ଏଇ ବେସନ ଦେଇକି ଛାଣି ଦେଇଥିଲି। ସରିଗଲାଣି ଯେହେତୁ ବାବୁ ଖାଇକିରି ପଳେଇଲାଣି, ଆଉ ଭାଇନା ବି ଖାଇସାରିଲେଣି, ଆଉ ଅଳ୍ପ ଟିକେ ଥିଲା ବେସନ। ଯେହେତୁ ଆଜି ମଙ୍ଗଳବାର ତ ପିଆଜ ଏଥିରେ ପଡ଼ିବନି, ମୁଁ ଖାଲି ଆକୁ ଛାଣି ଦେଇଛି। ଆମ ଗାଁର ବେସନ ଇଏ, କିଛି ଏଥିରେ ମିକ୍ସ ନାହିଁ, ମାନେ ମେଲିଂ କରିକିରି ଦିଅନ୍ତି, ସେଥିପାଇଁ ଭଲ ବେସନ ଯୋଗୁଁ ବହୁତ ବଢ଼ିଆ ଅଛି। ତେଲ ସରିଗଲାଣି, ଅଳ୍ପ ଟିକେ ତେଲ ଅଛି, ମୁଁ ଆକୁ ଆଡ଼ଜଷ୍ଟ କରି ଛାଣିଦେବି। ଆଉ ଆଜି ଦେଖୁଥିବେ ମୋ ଦେହ ପୁରା ଖରାପ ହେଇଗଲା। ଦେଖିଲେ ମୋ ଦେହ ଖରାପ ହେଇଗଲା ଆଜି, ଯେହେତୁ ଏମିତି ଝାଡ଼ା, ବାନ୍ତି, ପେଟ ମୋଡ଼ା ତିନିଟା ଯାକ ଗୋଟେ ସାଙ୍ଗରେ। ମାନେ ଆଜି ମଙ୍ଗଳବାର ଯେହେତୁ ମନ୍ଦିରକୁ ମୁଁ ବାହାରିଥିଲି, ଟୋଟାଲ୍ ଯାଇପାରିଲିନି। ମାନେ ଏମିତି ଏତେ ଜୋର ପୁରା ପେଟ ମୋଡ଼ି ହେଲା, ଝାଡ଼ା ମାନେ ପ୍ରବଳ ଝାଡ଼ା। ଗାଁରେ ଟୋଟାଲ୍ ମୋତେ ଏମିତି ହୁଏନି କେବେ ବି, କାହିଁକିନା ଏଇଠିର ପାଣି ପବନ ଗାଁର ପାଣି ପବନ ପୁରା ଅଲଗା। ଆଉ ଏଇଠି ଗାଧୋଇବା ପାଧୋଇବା ପାଇଁ ପାଣି ପୁରା କଞ୍ଜୁସ୍, ମାନେ ସର୍ଟେଜରେ ପାଣି ଗାଧୋଇବା ପାଧୋଇବା ପାଇଁ ହୁଏ। ଗାଁରେ ତ ସଫିସିଏଣ୍ଟ ପାଣି ପିଇବା ଯେମିତି ଗାଧୋଇବା ସେମିତି, ପାଣିର କିଛି ପ୍ରୋବ୍ଲେମ୍ ନଥାଏ। ଏଇଠି ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଉଛି ପାଣିର, ଆଉ ଗାଧୋଇବାଟା ବହୁତ ଅସୁବିଧା, ପିଇବା ପାଇଁ ବି ବହୁତ ଅସୁବିଧା। ମାନେ ମୋତେ ରୁମ୍ ଏତେ କମ୍ଫର୍ଟେବଲ୍ ଲାଗୁନି, ଭଲ ବି ଲାଗୁନି ମୋତେ ଏତେ। ଗାଁର ଘର ମାନେ ସବୁ କିଛି ଗାଁଟା ଗାଁ ଯେତେ ହେଲେ ବି ଏମିତି ହେଇକିରି ମୋତେ ପୁରା ବିରକ୍ତିଆ ଲାଗୁଛି। ଭାବୁଥିଲି ଆଗ ମୁଁ ସବୁବେଳେ ମୁଁ ଝଗଡ଼ା ହେଉଥିଲି ଭାଇନା ସାଙ୍ଗେ ଯେ ମୁଁ ସେଇଠି ରହିବି, କିନ୍ତୁ ମୋତେ ଏଇଠି ପୁରା କମ୍ଫର୍ଟେବଲ୍ ଟୋଟାଲ୍ ଲାଗୁନି, ମୋତେ ଭଲ ବି ଲାଗୁନି ଏଥିର ପରିବେଶ। ମୁଁ ରହିଥିଲି ଆଗେ ଯେହେତୁ ରହୁଥିଲି ବି, କିନ୍ତୁ ଏବର ଯେହେତୁ ଅଲଗା, ମୋତେ ଗାଁରେ ଯେଉଁ ପୂଜା ବିଧି, ମୋତେ ଗାଁର ମନ୍ଦିର ଏଇଆ ମୋତେ ପୁରା ଅଲଗା ଲାଗୁଛି। ଏଇଠି ମନ୍ଦିର ବି ବହୁତ ଦୂର ହେଇଯାଉଛି, ସବୁଠି ବି ମୋତେ ଟିକେ ରହିବା ପାଇଁ ବି ଠିକ୍ ଲାଗୁନି ଜାଗା। ଆଉ ଏମିତି ଆଜି ଦେହ ଖରାପ ହେଲା, ମେଡ଼ିସିନ ଆହୁରି ଧରିଛି, ଏବେ ଖାଇବି। ମୋତେ ପେଟ ଏତେ ଜୋର ମୋଡ଼ା ଆଉ ଝାଡ଼ା, ଦିନ ସାରା ଟୋଟାଲ୍ ଉଠିନି। ଭାଇନା ଡ୍ୟୁଟି ଗଲା ପରେ ମୁଁ 11:30 11ଟାରେ ଉଠିଲି, ଭଜା ଟିକେ ବନେଇଦେଲି, ପଖାଳ ଭାତ ରାତିର ଥିଲା ତାଙ୍କୁ ଦେଇଦେଲି ଖାଇବା ପାଇଁ। ବାବୁ ତାଙ୍କେ ଖାଇସାରିଲେ। ମୁଁ ଟୋଟାଲ୍ ଆଜି କିଛି ବି ଖାଇନି, ଗୋଟେ ଥମ୍ସଅପ୍ ଆଉ ଗୋଟେ ସ୍ପ୍ରାଇଟ୍ ଦୁଇଟା ପିଇଛି। ଆଉ ଭାଇନା ବି ଯାଇଛନ୍ତି ମୋ ପାଇଁ କ'ଣ ଆଣିବା ପାଇଁ, ଆଇସ୍କ୍ରିମ୍ କି ଜୁସ୍ ଯାହାହେଲେ ଗୋଟେ ରାତିରେ ପିଇ ଦେଇକି ଶୋଇପଡ଼ିବେ, ଏକଦମ ଖାଲିରେ ହିଁ ଶୋଇବେ ଆଜି। ଆଜି ହେଲେ ମୁଁ ଟୋଟାଲ୍ କିଛି ବି ଖାଇବିନି, ପେଟ ଏକଦମ ଖାଲି କରି ରହିବି। ଦେଖିବା ସକାଳୁ କ'ଣ ହେବ। ଆଉ ଆଜି ବନେଇଥିଲି ମୁଁ ରୁଟି ବନେଇଥିଲି ଆଉ ଫୁଲକୋବି ଆଳୁ ଭଜା ବନେଇଥିଲି, ଏବେ ପକୁଡ଼ି ବନେଇଥିଲି। ଗାଁରେ ଯେହେତୁ ପକୁଡ଼ି ବେସନ ନେଇକିରି ପଳେଇ ଆସିଥିଲି, ପକୁଡ଼ି ବନେଇଦେଲି। ଆଉ ସିମିଳା ମରିଚ ସେଦିନ ଯାଇଥିଲୁ ମାର୍କେଟ, ଭାଇନାର ମୋର ସିମିଳା ମରିଚ ନେଇକିରି ପଳେଇ ଆସିଥିଲି, ତାକୁ ମଧ୍ୟ ଛାଣିକି ଦେଇଥିଲି। ବାବୁ ଖାଇଲା, ଭାଇନା ଖାଇଲେ, ମୁଁ ଟୋଟାଲ୍ ଖାଇନି, କାହିଁକିନା ମୋ ଦେହରେ ଯିବନି ଆଉ ମୋତେ ଡର ବି ଲାଗୁଛି। ପୂଜା ବିଧି ସନ୍ଧ୍ୟାରେ ଯେମିତି କରିବା କଥା ପୂଜା ବି କରିଛି। ଆଉ ଯାଇଛନ୍ତି ଭାଇନା ମାର୍କେଟ, କ'ଣ ଆଣିଲେ ଟିକେ ପିଇବେ, ଆଉ ତାଙ୍କେ ସେଇଟା ରୁଟି ବନେଇ ଦେଇଛି, ଖାଇଦେବେ। ସେକା ରୁଟି ତାଙ୍କ ପାଇଁ ଅଛି, ଫୁଲକୋବି ଆଳୁ ଭଜା ବି ଅଛି, ଖାଇଦେବେ ଆଜି ଆଡ଼ଜଷ୍ଟ ହେଇକି। ସକାଳୁ ଦେଖିବା କ'ଣ କରିବା। ଆଉ ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ସବୁବେଳେ ଜୟ ଶ୍ରୀରାମ, ବାଗେଶ୍ୱର ଧାମ କହୁଥାଉ, ମୋର ପାଟିରୁ ସବୁବେଳେ ଏଇଟା ବାହାରେ। ଆଉ ଏମିତି ଚାଲିଥାଏ ଭଗବାନଙ୍କର ନାଁ। ଆଉ ଚାଲ ଯିବା, ଭାଇନା ଆସିଲେ ଖାଇବାକୁ ଦେଇଦେବି। ଆଉ ଆଇସ୍କ୍ରିମ୍ ପଳାଇଲା ମୋ ପାଇଁ, ଆଜି ଆଇସ୍କ୍ରିମ୍ ଖାଇଦେବି, ଆଉ ଟୋଟାଲ୍ କିଛି ହିଁ ଖାଇବିନି। ମାନେ ଗାଁ ପ୍ରତି ଏଇଠି ଯେଉଁ ମାନେ ଫ୍ରୁଟ୍ସ ସାମାନ, ଏଇ ଯେଉଁ ଆଇସ୍କ୍ରିମ୍, ମାନେ ଏଇ ଯାକ ସବୁ ମୋତେ ବହୁତ ଶସ୍ତାରେ ମିଳିଥାଉଛି, ଭଲ ଲାଗୁଛି। ହଠାତ୍ ଯେହେତୁ ମୋ ଦେହ ଖରାପ ହେଇଗଲା, ମୋତେ ଏମିତି ଲାଗିଲା, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ରହୁଥିଲି ସେଇ ସମୟରେ ମଧ୍ୟ ଏମିତି ମୋର ଦେହ ଖରାପ ହେଇକି ରହୁଥିଲା। ଆଜି ମୁଁ ଭାବିଲି, ମାନେ ଆଗରୁ ଯେଉଁ ଥିଲି ଏମିତି ଗୋଟେ ଥର ହେଇଥିଲା ଝାଡ଼ା ବାନ୍ତି, ମୋର ସାଲାଇନ୍ ଗୋଟେ 50ଟା ସାଲାଇନ୍ ଯାଇଥିଲା, 3-4 ଦିନ ମେଡ଼ିକାଲରେ ମୁଁ ଜଏନ୍ ହେଇଥିଲି। ଭାବିଲି ମୋତେ ସେଇ ସେମିତି ନ ହେଇଯାଉ। ମୁଁ ଭାଇଙ୍କୁ ମଧ୍ୟ ମୁଁ କେବେ ମୋ ଦେହ ପାଇଁ ଡାକିନି, ଆଜି କହୁଛି ଭାଇ ମୋତେ ପୁରା ମୋତେ ଠିକ୍ କରିଦିଅ, ଏତିକି ମୁଁ କହିଛି। ଆଉ ଗୋଟେ ପାଣି ଗୋଟେ ମନ୍ତ୍ର ଯେଉଁ ନାଶ ରୋଗ ହରେ ସର୍ବପୀରା ଜପତ ନିରନ୍ତର ହନୁମନ୍ତ ବୀରା, ଏ ମନ୍ତ୍ରଟାକୁ କହି ଫୁଙ୍କ ମାରିକି ଆକୁ ମଧ୍ୟ ପାଣି ପିଇଲି, ଟିକେ ଭଲ ଲାଗୁଛି। ମେଡ଼ିସିନ ଖାଇଛି, ଏବେ ମେଡ଼ିସିନ ଖାଇଲି, ଆଉ କିଛି ଖାଇବିନି ଆଜି, ପୁରା ଏକଦମ ମସ୍ତି ନେବ ଯେ ଇଞ୍ଜିନିକି ଆଜି ପୁରା ରେଷ୍ଟ ଦେବା, ପେଟକୁ ପୁରା, ଆଉ କିଛି ଖା ପିଅ କଲେ ହେବନି। ରୁଟି ଫୁଟି କିଛି ବି ଖାଇବିନି ଆଜି। ଦେଖିଲେ ଆଜି ଟିକେ ମୋତେ ଭଲ ଲାଗିଲା। ଆଉ ରୋଷେଇ ମୁଁ ଆଜି ବନେଇ ଦେଇଛି କାଞ୍ଜି ବନେଇ, ଯେହେତୁ ଗାଁରେ ତ ଥିଲେ ଭାଇନା କାଞ୍ଜି ଫାଞ୍ଜିକି ଯାହା ଖାଇଥାନ୍ତେ, ଏଇଠି ତ ତାଙ୍କେ ଟୋଟାଲ୍ ସେ ଜିନିଷ ନାହିଁ। ସେଥିପାଇଁ ମୁଁ ଆଜି ପିଠଉ ଦେଇକି ଯେଉଁ ଭଜା କରନ୍ତି ଗାଁରେ ଆଳୁକୁ, ମୁଁ ଯେଉଁ ଜିରା, ଧନିଆ, ଅଦା, ରସୁଣ ବାଟିକି ସେଥିରେ ଚାଉଳ ବଟା ଦେଇକି ସେମିତି ଭଜା ବନେଇ ଦେଇଛି ଆଉ କାଞ୍ଜି ବନେଇ ଦେଇଛି, ବନେଇକି ରଖିଦେଇଛି। ଭାଇନା ଯେହେତୁ ଆସିବେ, ବାବୁ ସେଠି ବସିଛି, ମୋବାଇଲ ଲାଗିଛି। ଆଉ ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି କେମିତି ମୁଁ କାଞ୍ଜି ବନେଇଛି। ଦେଖିଲେ, ମୁଁ ବନେଇ ଦେଇଛି କାଞ୍ଜି। ଆଉ ଏଥିରେ ପଡ଼ିଛି, ମୁଁ କିଛି ନାହିଁ, ଖାଲି ଏଇ ଯେଉଁ ବାଇଗଣ ଟିକେ ଆଉ ସେଇଟା କ'ଣ ଜହ୍ନି ନା କ'ଣ କହନ୍ତି, ସେଇଟା ଟିକେ ପକେଇଛି। ଟମାଟୋ ପକେଇ ପଞ୍ଚ ଫୁଟଣ ଦେଇକିରି ବଗାଡ଼ି ଦେଇଛି। ଆଉ ବାବୁ ଖାଇସାରିଲାଣି। ଆଉ ଏଠି ଦେଖୁଥିବେ, ମୁଁ ବାଇଗଣ ଆଉ ଆଳୁକୁ ମିକ୍ସ ଭଜା ବନେଇ ଦେଇଛି। ଏଇଟା ପୋଡ଼ି ପୋଡ଼ି ଯାଇଛି। ମୁଁ ସେପଟେ ବାସନ କୁସନ ଧୁଆ ଧୋଇ କରିଦେଲି, ଏପଟେ ପୋଡ଼ିଗଲା। ନିଜେ ଭଜା ବନେଇ ଦେଇଛି। ଏଥିରେ ଅଛି ଭାତ ଆଉ ଏଥିରେ ମୁଁ ତୋରାଣୀ ଟିକେ ନା କ'ଣ ଅଛି ଏଥିରେ, ଭାତ, ପଖାଳ ଭାତ। ଆଉ ଇଏ ଚାଲିଛି ମୋବାଇଲ ଦେଖାବାର। ସେପଟେ କିଏ ଆଇଲେଣି ଟିକେ ଦେଖୁଥିବେ। ଏମିତି ମୋ ପୁଅ ଏଠି ଲାଗିଛି ମୋବାଇଲରେ। ସମସ୍ତେ ଟିକେ ଦେଖିଦିଅ ଟିକେ, ମୋବାଇଲରେ ଲାଗୁଛି, ହସୁଛି, ଏନ୍ଜୟ କରୁଛି। ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖିଲେ, ସନ୍ଧ୍ୟା ଆସିଗଲାଣି 6ଟା। ଏପଟେ 6ଟା ବେଳକୁ ଏକଦମ ପୁରା ଆଲୁଅ ରହେ, ଖରା ପଡ଼ିଛି। ଆଉ ଗାଁରେ ଯେହେତୁ ସନ୍ଧ୍ୟା ବେଳକୁ 6ଟା ବେଳକୁ ମନ୍ଦିରକୁ ଯାଏ, ମନ୍ଦିରରେ ଆଳତି ହୋଇଯାଏ, ଏଠି ଟିକେ ଆଲୁଅ ଥାଏ। ଆଉ ଏମିତି ଏଠି ତ ଗହଳି ଚହଳି, ପାଟିତୁଣ୍ଡ ସବୁ, ମାନେ ସବୁ ଏଇଠି ଜେଣ୍ଟସ୍ ଲୋକମାନେ। ଏମିତି ଭିଡ଼ିଓ ବି ମୁଁ ଭଲସେ ବନେଇ ପାରୁନି, କାହିଁକିନା ଏଇ ଯେଉଁ କମ୍ଫର୍ଟେବଲ୍ ଲାଗୁନି ଏଇଠି ବନେଇବା ପାଇଁ ଭିଡ଼ିଓ ଫିଡ଼ିଓ। ଆଉ ଯେତିକି ପାରୁଛି ସେତିକି ଏମିତି ଟିକେ ଟିକେ ବନେଇ ଦେଇଥାଉଛି, କିଏ ନଥିଲା ଟାଇମ୍। କିନ୍ତୁ ଖାଲି ଏଇଠି ଜେଣ୍ଟସ୍ ଏଇ ଗଳିରେ ଏମିତି ଥାଉଛନ୍ତି। ଆଉ ଭାଇନା ଯେହେତୁ ଏବେ ଡ୍ୟୁଟି ଯାଇଛନ୍ତି, ଆସିବେ 7ଟା 15 ଅଧେ ଭିତରେ ତାଙ୍କେ ଆସିବେ। ଆଉ ଆସିଲେ ଆମେ ଟିକେ ବାହାରକୁ ଯିବୁ। ଆଉ ମୋର ଦେଖିଲେ, କାଲି ଏମିତି ଦେହ ଖରାପ ହେଇଯାଇଥିଲା, ଆଜି ବି ଟିକେ ପୁରା ଠିକ୍ଠାକ୍ ଲାଗୁଛି। ଖାଇବା ପିଇବା ଟିକେ ଆଜି ଟିକେ ଅଳ୍ପ ସେ ଖାଇଛି, କାହିଁକିନା ବେଶୀ ଖାଇଲେ ବି ହେବନି। ମୋର ଦେହଟା ଟିକେ ଏଇଠି ଗଡ଼ବଡ଼ ଏମିତି ହେଇଯାଉଛି, ପେଟ ଠିକ୍ ଲାଗୁନି। ଆଉ ବାଦାମ ମିଲ୍କ ବାବୁ ଏବେ ଆଣିଥିଲା, ପିଇ ଦେଇଛୁ ମା ପୁଅ ଯାକ। ତାକୁ ଟିକେ ଭଲ ଲାଗେ ସେଇଟା, ମୋତେ ବି ଟିକେ ଭଲ ଲାଗେ, ପିଇଦେଲୁ। ଏଠି ଫ୍ରୁଟ୍ସ ଜିନିଷ ମୁଁ ବେଶୀ ଖାଏ, କାହିଁକିନା ମୋ ପାଇଁ ସବୁଦିନ ଭାଇନା ଫ୍ରୁଟ୍ସ ଜିନିଷ ଆଣନ୍ତି। କିନ୍ତୁ ହେଲେ ବି ମୁଁ ଏଇ ଯେଉଁ ଖାରା ଜିନିଷ ଟିକେ, ଯେଉଁ ଛଣାଛଣି ଜିନିଷ ମୋତେ ଟୋଟାଲ୍ ଭଲ ଲାଗେନି ଖାଇବା ପାଇଁ। ଏମିତି ଚାଲିଛି। ଆଉ ଦେଖିବା ଆଜି ମୁଁ ବାହାରୁଛି କୁଆଡ଼େ, ଆପଣମାନଙ୍କୁ ତ ସବୁଦିନ ତ ଭିଡ଼ିଓରେ ମୁଁ ଆଣିବି। ଖାସ କରି ବାବାଙ୍କୁ ଦର୍ଶନ କରିପାରୁନଥିବେ ସମସ୍ତେ, କିଏ ବି ଦର୍ଶନ କରିପାରୁନଥିବେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବା ଯଦି ଆସୁନାହାନ୍ତି, ଭଲ ଲାଗୁନଥିବ। କିନ୍ତୁ ମୁଁ ଯେତେବେଳେ ଗାଁକୁ ଯିବି, ସେତେବେଳେ ବାବାଙ୍କୁ ନେଇକି ଆସିବି। ଏଇଠି ମୋର ଏବେ କେମିତି ଚାଲିଛି, କୁଆଡ଼େ ଯାଉଛି, ସେଇ ବିଷୟରେ ତ ଭିଡ଼ିଓ ଡେଲି ପକାଏ। ଆଉ ଦେଖନ୍ତୁ ଭିଡ଼ିଓ ଏକଦମ ଫାଷ୍ଟ ଲାଷ୍ଟ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ, ଜୟ ସୀତାରାମ, ବାଗେଶ୍ୱର ଧାମ।